ନାସା ପାଇଁ ରୋଭର ପ୍ରସ୍ତୁତ କରିଛନ୍ତି କଟକର ୟଙ୍ଗ ଟିଙ୍କର ଟିମ୍। ନାପସଟ୍ ନାମକ ଏହି ରୋବୋଟକୁ ଦୀର୍ଘ 8 ମାସର ଅକ୍ଳାନ୍ତ ପରିଶ୍ରମ ପରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇପାରିଛି। କଟକ 42 ମୌଜାର ଯୁବ ବୈଜ୍ଞାନିକ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀମାନେ ନାସା ପାଇଁ ଏହାକୁ ପ୍ରସ୍ତୁତ କରି ଏହି ପ୍ରୋଜେକ୍ଟକୁ ଅନଲାଇନ୍ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଏଭଳି ଏକ ଟିମ୍ ନାସାରେ ଏହି ପ୍ରୋଜେକ୍ଟକୁ ଉପସ୍ଥାପନ କରିଛି। ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ଭାଗ ନେଇଥିବାରୁ ଏହାର ଫଳାଫଳକୁ ନେଇ ସେମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ସାଇକେଲ, ବାଇକ୍, ଅଟୋ ଓ କାରର ବିଭିନ୍ନ ଯନ୍ତ୍ରପାତିକୁ ନେଇ 19 ବର୍ଷରୁ କମ୍ ଟିମ୍ର ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଏହି ରୋଭର।
ମୁଁ ମୋ ବାପାଙ୍କ ସାଙ୍ଗରେ ସାଇକେଲ ଦୋକାନରେ କାମ କରୁଥିଲି।
ଏବେ କେଉଁଠି କାମ କରୁଛନ୍ତି?
ଏବେ ମୁଁ ନାପସାଟ୍ ପ୍ରୋଜେକ୍ଟରେ କାମ କରୁଛି।
କ'ଣ ଅଛନ୍ତି ଆପଣ?
ମୁଁ ଏବେ ଡ୍ରାଇଭର ଅଛି ରୋଭରର, ଆଉ ମୁଁ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଲିଡ଼୍ ଥିଲି। ସାଇକେଲ ଦୋକାନରେ କାମ କରିବା ଆଉ ରୋଭର ତିଆରି କାମ କରିବା ବହୁତ ଡିଫରେଣ୍ଟ। ମାନେ ସାଇକେଲରେ ଦୁଇଟା ଚକ, ଏଥିରେ ଚାରିଟା ଚକ। ତ ସାଇକେଲର ମେକାନିଜମ୍ ଅଲଗା, ଏଟାର ମେକାନିଜମ୍ ଅଲଗା। ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ସାଇକେଲ ଦୋକାନୀର ପୁଅ ଏବେ ନାସା ଯିବି, ଗୋଟେ ରୋଭର ତିଆରି କରୁଛି। ତ ମୁଁ ଯେତେବେଳେ ଏଇ ଟିମ୍ରେ ସିଲେକ୍ଟ ହେଲି, ତ ମୁଁ ବି ଜାଣିନଥିଲି କି ଏମିତି ଗୋଟେ ପ୍ରୋଜେକ୍ଟ କରିବାର ଅଛି। ଯେତେବେଳେ ମୁଁ ପ୍ରୋଜେକ୍ଟ କରିସାରିଲି କି ମୋତେ ଦେଖି ଅନ୍ୟ ଯେମିତି ସାଇକେଲ ଦୋକାନୀର ପୁଅ କି ମେକାନିକ୍ର ପୁଅ, ସିଏ ବି ଭାବୁଛନ୍ତି କି ଆମେ ବି ଯାଇପାରିବୁ ନାସା।
ନାସାର ଗୋଟେ ମିଶନ ଅଛି, ତା ନାଁ ହେଉଛି ଆର୍ଟେମିସ୍ ମିଶନ, ଯେଉଁଥିରେ କି 2024ରେ ସେମାନେ ତାଙ୍କର first woman and the next man ଯିବେ ମୁନ୍କୁ ରିସର୍ଚ୍ଚ ପର୍ପଜେସ୍ ଆଣ୍ଡ କେମିତି ଆମେ ମୁନ୍ରେ ରହିପାରିବ। 2028କୁ ଏମିତି ଗୋଟେ ମିଶନ ଆର୍ଟେମିସ୍ ମିଶନ ଅଣ୍ଡରରେ ଅଛି, ଯେଉଁଥିରେ କି ଦୁଇ ଜଣ ମଣିଷ ଯିବେ ମାର୍ସକୁ ସେ ରିସର୍ଚ୍ଚ ପର୍ପଜେସ୍ ରହିବା ପାଇଁ ସେଠି, କେମିତି ଆମେ ମଣିଷ ସେଠି ମାର୍ସରେ ରହିପାରିବା ଆଣ୍ଡ ଅଲ୍। ତ ସେଠି ଯେତେବେଳେ ବୁଲାବୁଲି ହେବ, ଯାହା ବି ସେମାନେ ଆଷ୍ଟ୍ରୋନଟ୍ ଯେତେବେଳେ ବୁଲାବୁଲି କରିବେ, ତ ତା ପାଇଁ ଗୋଟେ ଗାଡ଼ି ଦରକାର, ତାକୁ କୁହନ୍ତି ରୋଭର। ତ ଏମିତି ଗୋଟେ ମେକାନିକାଲ ରୋଭର ଆମ ଟିମ୍ ବନେଇଛି।
ଏହି 10 ଜଣିଆ ଟିମ୍ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର challenge ପାଇଁ ଏ ରୋବୋଟଟିକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏ ପ୍ରୋଜେକ୍ଟର ଡାଇରେକ୍ଟର ଦାୟିତ୍ୱରେ ରହିଛନ୍ତି 42 ମୌଜାର ଅନିଲ ପ୍ରଧାନ। ଦୀର୍ଘ ବର୍ଷ ଧରି ଅନିଲ ନିଜର ଏକ ଟିମ୍ ପ୍ରସ୍ତୁତ କରି ନାସା ପଠାଇବା ପାଇଁ ଲକ୍ଷ୍ୟ ରଖିଥିଲେ। ଆଉ ଏହାରି ଭିତରେ ନାସାରେ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର 2024 ଚ୍ୟାଲେଞ୍ଜ ପାଇଁ ମିଳିଥିଲା ଏକ ବଡ଼ ସୁଯୋଗ, ଯାହାକୁ ହାତଛଡ଼ା କରିନଥିଲେ ଅନିଲ।
ଆମେ ଅଗଷ୍ଟ ଆମକୁ ଜଣାପଡ଼ିଲା କି ଆମେ ପ୍ରଥମ ଅଣ୍ଡର 19 ଇଣ୍ଟରଡିସିପ୍ଲିନାରୀ ଟିମ୍ ଯେ ନାସା ରୋଭର ଚ୍ୟାଲେଞ୍ଜ ପାଇଁ ସିଲେକ୍ଟ ହେଇଯାଇଛୁ ଇଣ୍ଡିଆରୁ। ଆଉ ଏଇ ସିଲେକ୍ସନ୍ ପରେ ମଧ୍ୟ ଆମେ ଆଉ ଆମର ଷ୍ଟୁଡେଣ୍ଟସ୍ ବହୁତ ଏନର୍ଜାଇଜ୍ ହେଇଗଲେ। ଆଉ ଚ୍ୟାଲେଞ୍ଜିଂ ସେତେବେଳେ ବହୁତ ଥିଲା, ଯେହେତୁ ଆକୁ କମ୍ପ୍ଲିଟ୍ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର କରିବାର ଅଛି, ତା ସହିତ ଏଇଟା ପ୍ୟାଣ୍ଡେମିକ୍ ପିରିୟଡ଼ରେ ଥିଲା। କିନ୍ତୁ ଆମର ଯେଉଁ ମେଣ୍ଟର୍ସ ଅଛନ୍ତି, ଯେଉଁ ଭଲ ଭଲ ମେଣ୍ଟର୍ସ ଅଛନ୍ତି ୟଙ୍ଗ ଟିଙ୍କରରେ, ଆଉ ଆମର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ହାର ମାନିଲେନି ଆଉ କହିଲେ କି ସାର୍, ଆକୁ ବନେଇକି ଦେଖେଇବା। ଆଉ 8 ମାସର କମ୍ପ୍ଲିଟ୍ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପରେ ଆମର ରୋଭରଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ନାସା ମଧ୍ୟ ବି ଆକୁ ବହୁତ ଆପ୍ରିସିଏଟ୍ କରିଛି କି ଏଇ ପ୍ରକାର ରିସର୍ଚ୍ଚ, ଏଇ ପ୍ରକାର ଡିପ୍ ରିସର୍ଚ୍ଚ କରିକି ଆପଣମାନେ ବନେଇଛନ୍ତି ଆଉ ଗୋଟେ ଅଣ୍ଡର 19 ଟିମ୍ ଏମିତି କରିଛନ୍ତି। ସୋ ନାସା ବି ବହୁତ ଆପ୍ରିସିଏଟ୍ କଲେ ଆମ ରୋଭରକୁ।
ସ୍ପେଶାଲିଟି ଅଛି?
ଏ ସ୍ପେଶାଲିଟି ଏଇଟା ଅଛି କି ଆ ଦେହରେ ବହୁତ ସାରା ଇନୋଭେସନ୍ସ ଆମେ କରିଛୁ, innovations in terms of technology, କି ଫୋଲ୍ଡିଂ ମେକାନିଜମ୍ ଯେଉଁଟା ଅଛି ସେଇଟା ଟୋଟାଲି ଡିଫରେଣ୍ଟ ଅଛି, ଚେନ୍ ସ୍ଲାକିଂ ମେକାନିଜମ୍ ଟୋଟାଲ୍ ଡିଫରେଣ୍ଟ ଅଛି, ସସ୍ପେନ୍ସନ୍ ସିଷ୍ଟମ୍ ଆ ଦେହରେ ଟୋଟାଲି ଡିଫରେଣ୍ଟ ଅଛି। ତ ଅନ୍ୟାନ୍ୟ ପାର୍ଟସ୍ ଯେଉଁ ଥିଲା ରୋଭର, ଆମେ ଆ ଦେହରେ ବହୁତ ସାରା ଇନୋଭେସନ୍ସ କଲୁ ଆଉ ସେଇ ଇନୋଭେସନ୍ସ ଆମକୁ ବହୁତ ଆପ୍ରିସିଏସନ୍ ମିଳିଲା ନାସାରୁ।
ଏ ଟିମ୍ରେ କେଉଁ କେଉଁ ଭଳିଆ ପିଲାମାନେ ଅଛନ୍ତି?
ଇଏ ଟିମ୍ଟା 10ଟି ପିଲା ଅଛନ୍ତି ଆମ ପାଖରେ। 10ଟି ପିଲା ଆମର ସହର ଆଉ ଗାଁ ମଧ୍ୟରୁ ବି ଅଛନ୍ତି। ତ ଗାଁରୁ ଯେଉଁ ପିଲା ଅଛନ୍ତି, ଆମେ ତିନିଟା ପିଲାଙ୍କ ବିଷୟରେ ଆପଣଙ୍କୁ କହିବା ଚାହିଁବି। ଗୋଟେ ପିଲା ଅଛନ୍ତି ଆମର କୈଳାସ। କୈଳାସ ଗୋଟେ ରୋଡ଼ ସାଇଡ଼୍ ସାଇକେଲ ମେକାନିକ୍ ଥିଲେ, ଆଜି ସିଏ ବି ମଧ୍ୟ ନାସା ଟିମ୍ରେ ଅଛନ୍ତି ଆଉ ଇଣ୍ଡିଆକୁ ପ୍ରାଉଡ଼୍ କରୁଛନ୍ତି ନାସା ଟିମ୍ରୁ। ସେକେଣ୍ଡ ଅଛନ୍ତି ଆମର ରୀନା ବାଘା, ସିଏ ଆମର ଗୋଟେ girl welder, road side welding କରୁଥିଲେ, ଏବେ ସିଏ ବି ମଧ୍ୟ ଆମର ରୋଭରକୁ ୱେଲ୍ଡିଂ କରୁଛନ୍ତି। ତା ସହିତ ଆମର ଦଣ୍ଡ ଅଛନ୍ତି, ଦଣ୍ଡପାଣି ପାତ୍ର, ସେ ଗୋଟେ ମାଇଗ୍ରେଣ୍ଟ ଲେବରର ଥିଲେ, ସେ ବି ଆପ୍ଲିକେସନ୍ ପକେଇଲେ, ଆମେ ତାଙ୍କୁ ବି ସିଲେକ୍ଟ କରିଥିଲୁ ତାଙ୍କର ଜୋଶ ଆଉ ତାଙ୍କ ସ୍କିଲ୍ସ ଦେଖିକି। ତ ଏଇ ପ୍ରକାରର ଯେଉଁ ପିଲାଗୁଡ଼ା ଅଛନ୍ତି, ଯିଏ ଗ୍ରାସରୁଟ୍ରେ ଅଛନ୍ତି, ସିଏ ବି ଆମର ଟିମ୍ରେ ଅଛନ୍ତି ଆଉ ସିଏ ହିଁ ଇଣ୍ଡିଆକୁ ଆଗକୁ ବଢ଼ାଉଛନ୍ତି ଆଉ ପ୍ରାଉଡ଼୍ କରୁଛନ୍ତି।
ଚନ୍ଦ୍ରପୃଷ୍ଠକୁ ଯାଆସ କରିବା ତଥା ଗବେଷଣାରେ ବୈଜ୍ଞାନିକମାନଙ୍କୁ ସହାୟତା ପାଇଁ ଏକ ରୋଭର ପ୍ରୋଜେକ୍ଟକୁ ନାସାକୁ ପଠାଇଥିଲେ ଅନିଲ। ନାସା ପକ୍ଷରୁ ଅନିଲଙ୍କ ପ୍ରୋଜେକ୍ଟକୁ ଚୟନ କରାଯାଇଥିଲା। ସେ ମଧ୍ୟରେ ରୀନା ଓ କୈଳାସଙ୍କ ଭଳି 10 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା। ବର୍ଷେ ଧରି ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ପରେ ଏବେ ଏହି ରୋବୋଟ ବାସ୍ତବ ରୂପ ନେଇଛି। ପ୍ରଥମ କରି ଓଡ଼ିଶାରୁ କୌଣସି ଏକ ଟିମ୍ ନାସାରେ ଏଭଳି ଏକ ପ୍ରୋଜେକ୍ଟ ଉପସ୍ଥାପନ କରିଥିବାରୁ ଢେର ଖୁସି ୟଙ୍ଗ ଟିଙ୍କର ଟିମ୍। ସେମାନଙ୍କର ଏହି ପ୍ରୋଜେକ୍ଟ ନାସାରେ ଉପସ୍ଥାପନ ହୋଇସାରିଛି। ନାସାରେ ଏହି ପ୍ରୋଜେକ୍ଟ ନିଶ୍ଚିତ ରୂପେ ଆଦୃତ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଏହି କୁନି କୁନି ବୈଜ୍ଞାନିକଙ୍କ ଏକ ବିରାଟ ସଫଳତା ହେବ ଆଉ ରାଜ୍ୟ ପାଇଁ ଏହା ନିଶ୍ଚୟ ଗୌରବ ଆଣିବ ବୋଲି ସେମାନେ ଢେର ଆଶାବାଦୀ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।